ଶୁଭ ସକାଳ। ଆଜି ହେଉଛି 16 ଜାନୁଆରୀ, ମଙ୍ଗଳବାର। ଆଜିର ଥିବା ଦେଶ ବିଦେଶର ମୁଖ୍ୟ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକ ଖବର ଅତି ଆପଣଙ୍କର ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ଆଗରୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ମାର୍ଚ୍ଚ 15 ପୂର୍ବରୁ ମାଲଦ୍ୱୀପ ଛାଡ଼ନ୍ତୁ ଭାରତୀୟ ସେନା। ଭାରତ ଓ ମାଲଦ୍ୱୀପର ସମ୍ପର୍କ ଦିନକୁ ଦିନ ବିଗୁଡ଼ିବାକୁ ଲାଗିଛି। ରାଜନୈତିକ ବିବାଦ ଭିତରେ ଭାରତକୁ ନାଲି ଆଖି ଦେଖାଉଛନ୍ତି ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ମାର୍ଚ୍ଚ 15 ତାରିଖ ପୂର୍ବରୁ ଭାରତୀୟ ସେନାଙ୍କୁ ମାଲଦ୍ୱୀପ ଛାଡ଼ିବାକୁ ସେ କହିଛନ୍ତି। ଚୀନରୁ ଫେରିବା ପରେ ନିଜ ଦେଶରୁ ଭାରତୀୟ ସେନାକୁ ଫେରାଇ ନେବାକୁ କହିଛନ୍ତି ମାଲଦ୍ୱୀପ ରାଷ୍ଟ୍ରପତି। ଉଲ୍ଲେଖଯୋଗ୍ୟ, ଗତ କିଛି ବର୍ଷ ହେଲା ମାଲଦ୍ୱୀପରେ ଭାରତୀୟ ସେନାର ଏକ ଛୋଟ କ୍ୟାମ୍ପ ରହିଛି। ମାଲଦ୍ୱୀପର ପୂର୍ବ ସରକାରଙ୍କ ଅନୁରୋଧ କ୍ରମେ ଭାରତ ସରକାର ନିଜର ସୈନ୍ୟ ସେଠାରେ ମୁତୟନ କରିଥିଲେ। ସାମୁଦ୍ରିକ ଉପକୂଳ ସୁରକ୍ଷା ଏବଂ ବିପର୍ଯ୍ୟୟ ସମୟରେ ସାହାଯ୍ୟ ପାଇଁ ଭାରତୀୟ ସେନା ମାଲଦ୍ୱୀପରେ ମୁତୟନ ହୋଇଥିଲା। ଖବର ନମ୍ବର 2, ମାର୍ଚ୍ଚ 15ରୁ ପ୍ରଥମରୁ ଅଷ୍ଟମ ବାର୍ଷିକ ପରୀକ୍ଷା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ମାର୍ଚ୍ଚ 15ରୁ 20 ତାରିଖ ମଧ୍ୟରେ ହୋଇପାରେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ଏହି ସମୟରେ ପରୀକ୍ଷା କରିବା ପାଇଁ ଯୋଜନା ରହିଥିବା ସଂକ୍ରାନ୍ତରେ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ଖବର ନମ୍ବର 3, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକରେ ପକ୍ଷୀ ମଡ଼କ, ବିଭିନ୍ନ ସ୍ଥାନରେ ମରିପଡ଼ିଛନ୍ତି କାଉ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ପକ୍ଷୀ ମଡ଼କ। ଗାଁର ବିଭିନ୍ନ ସ୍ଥାନରେ ମରିପଡ଼ିଛନ୍ତି 50ରୁ ଅଧିକ କାଉ। ପକ୍ଷୀ ମଡ଼କ ଦେଖି ବାର୍ଡ ଫ୍ଲୁ ହୋଇଥିବା ସନ୍ଦେହ କରିଛନ୍ତି ଗାଁ ଲୋକ। ଏହି ସମୟରେ ଭିତରକନିକାରେ ବିଦେଶାଗତ ପକ୍ଷୀ ଲକ୍ଷାଧିକ ସଂଖ୍ୟାରେ ଭିଡ଼ ଜମାଇବାରୁ ବାର୍ଡ ଫ୍ଲୁ ହୋଇପାରେ ବୋଲି କହିଛନ୍ତି ଗାଁ ଲୋକ। ତେଣୁ ସେମାନଙ୍କ ରକ୍ତ ନମୁନା ପରୀକ୍ଷା କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଖବର ନମ୍ବର 4, କୋଭିଡ ସମୟରେ 40,000 କୋଟିର ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଲା ବିଜେପି। ପୁଣି ଫେରିଲା କୋଭିଡ ପ୍ରସଙ୍ଗ। କୋଭିଡ ସମୟରେ ରାଜ୍ୟରେ 40,000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ ଆଣିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ଖବର ନମ୍ବର 5, ବିମାନ ଭିତରେ ପାଇଲଟଙ୍କୁ ଆକ୍ରମଣ କଲେ ଯାତ୍ରୀ। ବିମାନ ଉଡ଼ାଣରେ ଡେରିକୁ ରାଗିଗଲେ ଯାତ୍ରୀ। ଉଡ଼ାଣରେ ବିଳମ୍ବ ହେଉଥିବା ଘୋଷଣା କରିବା ବେଳେ ଜଣେ ଯାତ୍ରୀ ରାଗିଯାଇ ପାଇଲଟଙ୍କୁ ମୁଥ ମାରିଛନ୍ତି। ସେହି ସମୟର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତକାଲି ଦିଲ୍ଲୀରୁ ଉଡ଼ାଣ ଅପେକ୍ଷାରେ ଥିବା ଇଣ୍ଡିଗୋ ବିମାନର ଏହି ଘଟଣା ଘଟିଛି। ଦିଲ୍ଲୀ ବିମାନ ବନ୍ଦରରେ ଘନ କୁହୁଡ଼ି ଯୋଗୁଁ ପାଖାପାଖି 100ଟି ବିମାନର ଉଡ଼ାଣ ବିଳମ୍ବିତ ହୋଇଥିଲା। ବିମାନ ଉଡ଼ାଣରେ ବିଳମ୍ବ ଖବର ଶୁଣି ଜଣେ ଯାତ୍ରୀ ରାଗିଯାଇ ନିଜ ସିଟ୍ରୁ ଉଠି ଆସି ପାଇଲଟଙ୍କୁ ଚାପୁଡ଼ା ମାଡ଼ ମାରିଥିଲେ। ଖବର ନମ୍ବର 6, ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟରେ ଖୁଏଲ ଯାତ୍ରା। ଆଜିର ଏ ସମାଜ ଆଧୁନିକତାର ବଶବର୍ତ୍ତୀ ହେବାରେ ଲାଗୁଛି। ମଣିଷ ପୂର୍ବପୁରୁଷଙ୍କ ଆଦୃତ କଳା, ସଂସ୍କୃତି, ଭାଷା, ପରମ୍ପରା, ଖାଦ୍ୟପେୟ ଆଦିରେ ପରିବର୍ତ୍ତନ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆମ ସଂସ୍କୃତି, ପରମ୍ପରା ଓ ଐତିହାସକୁ ବଜାୟ ରଖିବା ପାଇଁ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟର ଅଭିନବ ପ୍ରୟାସ କରିଛି। 2018ରେ ପୂର୍ବତନ ଭାରପ୍ରାପ୍ତ ଅଧ୍ୟକ୍ଷ ଡାକ୍ତର କିଶୋର କୁମାର ଦାସଙ୍କ ପ୍ରଚେଷ୍ଟାରେ ଏହି ଖୁଏଲ ଯାତ୍ରା ଅନୁଷ୍ଠିତ ହୋଇଆସୁଛି, ଯାହାକି ଚଳିତ ବର୍ଷ ଆଜିକାର ଦିନରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ଚିତ୍ରକଳା, ମାଳବସା, ଓଡ଼ିଶୀ ନୃତ୍ୟ, ଆଦିବାସୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ସମେତ ଅନେକ ଦେଶୀୟ ଖାଦ୍ୟର ଷ୍ଟଲ୍ ଲାଗିଥିବା ଦେଖିବାକୁ ମିଳୁଥିଲା। ଖବର ନମ୍ବର 7, ବଲାଙ୍ଗୀରରେ ପୁଣି ଚାଷୀ ଆତ୍ମହତ୍ୟା। ବଲାଙ୍ଗୀର ଜିଲ୍ଲାରେ ପୁଣି ଚାଷୀ ଆତ୍ମହତ୍ୟା ଘଟିଛି। ଗୁରୁତର ଅବସ୍ଥାରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜିର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଚାଷୀ ଜଣକ ହେଲେ ଲରମ୍ଭା ଥାନା ଅନ୍ତର୍ଗତ ମୁଦଲସର ଗାଁର 55 ବର୍ଷୀୟ ସନ୍ତୋଷ ଜେନା। ଧାର କରଜ କରି ଚାଷ କରିଥିଲେ। ଋଣ ଭାର ସହି ନପାରି ଆତ୍ମହତ୍ୟା କରିଥିବା କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଖବର ନମ୍ବର 8, ବଦଳିବ ବାଲେଶ୍ୱର ରେଳ ଷ୍ଟେସନର ଇଂରାଜୀ ନାମ, ଘୋଷଣା କଲେ ରେଳମନ୍ତ୍ରୀ। ବଦଳିବ ବାଲେଶ୍ୱର ରେଳ ଷ୍ଟେସନର ଇଂରାଜୀ ନାମ। ଏଣିକି ରେଳ ଷ୍ଟେସନରେ ବାଲାଶ୍ୱର ବଦଳରେ ବାଲେଶ୍ୱର ଲେଖାଯିବ। ରେଳ ଟିକେଟରେ ଲେଖାଯାଉଥିବା ବାଲେଶ୍ୱରର ଇଂରାଜୀ ଉଚ୍ଚାରଣ ମଧ୍ୟ ବଦଳିବ। ରବିବାର ଏହି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ନାମ ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆଗାମୀ 2ରୁ 3 ଦିନ ମଧ୍ୟରେ ନାମ ବଦଳିଯିବ। ଖବର ନମ୍ବର 9, ଅମିତ ଶାହାଙ୍କ ବଡ଼ ଭଉଣୀଙ୍କ ଦେହାନ୍ତ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ଭଉଣୀ ରାଜେଶ୍ୱରୀ ବେନ୍ ଶାହାଙ୍କ ସୋମବାର ମୁମ୍ବାଇରେ ଏକ ଡାକ୍ତରଖାନାରେ ପରଲୋକ ହୋଇଯାଇଛି। କିଛି ମାସ ତଳେ ରାଜେଶ୍ୱରୀ ବେନ୍ଙ୍କ ଫୁସଫୁସ ପ୍ରତିରୋପଣ କରାଯାଇଥିଲା। ପରେ ସେ ମୁମ୍ବାଇରେ ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ଘଟିଛି।
ବୋଲି ଭାଜପା କାର୍ଯ୍ୟାଳୟର ଜଣେ ଅଧିକାରୀ ପ୍ରକାଶ କରିଛନ୍ତି। ଖବର ନମ୍ବର 10, ମାଲକାନଗିରି ଡିଏଚ୍ଏଚ୍କୁ ମିଳିଲା ଜାତୀୟ ଗୁଣବତ୍ତା ନିଶ୍ଚିତତା ମାନକ। ଭାରତ ସରକାର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଜାତୀୟ ଗୁଣବତ୍ତା ନିଶ୍ଚିତତା ମାନକ ପ୍ରମାଣପତ୍ର ମିଳିଛି। ଦେଶରେ ବିଭିନ୍ନ ଚିକିତ୍ସାଳୟର ଗୁଣବତ୍ତା ସର୍ଭେ ହୋଇଥିବା ବେଳେ ଓଡ଼ିଶା ରାଜ୍ୟରୁ 2024 ମସିହା ପାଇଁ ଗୋଟିଏ ଚିକିତ୍ସାଳୟ ମିଳିଥିବା ନେଇ ଜଣାପଡ଼ିଛି। ଏହାକୁ ହାସଲ କରିବା ପରେ ମାଲକାନଗିରି ଜିଲ୍ଲା ଚିକିତ୍ସାଳୟର କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି।